ଆରେ ଆରେ, ପୁରା ନିଆଁ ଭଳିଆ ଜଳୁଛି! ୱା, ଦେଖନ୍ତୁ ପୁରା କେମିତି ପୁରା ନିଆଁ ହେଇଗଲା। ହାଏ, ତ ଯଦି ଆପଣମାନେ ଏକ ଇଣ୍ଡକ୍ସନ କିଣିବା ପାଇଁ ଚାହୁଁଥିବେ, କେଉଁ ଇଣ୍ଡକ୍ସନଟା ବଢିଆ? ବେସିକାଲି ମାର୍କେଟରେ ଦୁଇ ପ୍ରକାର ଇଣ୍ଡକ୍ସନ, ଆଉ ଆମ ପାଖରେ ଏକ ଇଣ୍ଡକ୍ସନ ଅଛି, ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି, ଆଉ ଚାଲୁ ବି କରିବା ଆମେ, କେଉଁଟା ଆପଣ କିଣିଲେ ବଢିଆ ହବ। ତ ଗୋଟେ ହାଇ ବଜେଟ୍ ଥାଏ ଆଉ ଗୋଟେ କମ୍ ବାଲା ରହିଥାଏ। ତ ବେସିକାଲି ମାର୍କେଟରେ ଯେମିତି କହିଲି, ଦୁଇ ପ୍ରକାର ରହିଥାଏ। ତ କେଉଁଟା ନା ଗୋଟେ ରହିଲା ନର୍ମାଲ ଇଣ୍ଡକ୍ସନ କୁକର, ଆଉ ଗୋଟେ ଇନଫ୍ରା କୁକଟପ୍, ଯୋଉଟାକି ଇଏ ଇନଫ୍ରାରେଡର ଇଣ୍ଡକ୍ସନ ଆମେ କହିପାରିବା। ମାନେ ସାଧାରଣ ଆସାନ ଭାଷାରେ କହୁଛି, ଏଥିରେ ସବୁ ପ୍ରକାର ବର୍ତ୍ତନ ଚାଲିବ। ନର୍ମାଲ ଇଣ୍ଡକ୍ସନରେ କ'ଣ ସେ ତାର ନନଷ୍ଟିକ୍ ବାଲା ହିଁ ଚାଲିବ। ଆଉ ଗୋଟେ କ'ଣ ଯୋଉଟା ମାନେ ଯୋଉ ବର୍ତ୍ତନରେ ଷ୍ଟିଲର ଫ୍ଲାଟ୍ ଥିବ, ତଳଟା ସିଧା ଥିବ, ତ ସେଇଗୁଡ଼ାକ ବସେ, କାହିଁକିନା ସେଟା ମ୍ୟାଗ୍ନେଟିକ୍ ଥ୍ରୁରେ ଚିପକ ଯାଏ, ଯାହାଫଳରେ ସେ ମଧ୍ୟ ସେଟା ହିଟ୍ କରାଇକି ଚାଲୁ ହୋଇଥାଏ। ତାର ବଜେଟ୍ ଟିକେ କମ୍। ବଟ୍ ଇଏ ଯୋଉଟାକି ଇନଫ୍ରାରେଡ୍ରେ କ'ଣ ଯେକୌଣସି ବର୍ତ୍ତନ ବସିପାରିବ, ଯୋଉଟାକି ପୂର୍ବରୁ ଆମେ କହିପାରିବା ହିଟର ଥିଲା, ହିଟରରେ ସବୁ କିଛି ବସି ହେଉଥିଲା, ବଟ୍ ସେଥିରେ କରେଣ୍ଟ ମାରୁଥିଲା। ବଟ୍ ଏଥିରେ ସେଥିରେ ଆଉ କରେଣ୍ଟର କିଛି ସେମିତି କିଛି ଚାନ୍ସ ହିଁ ନାହିଁ। ଆଉ ଆର ଟିକେ ରେଟ୍ ମଧ୍ୟ ଅଧିକ, କାହିଁକିନା ଏ ଯେହେତୁ ସବୁ ପ୍ରକାର ବସିପାରିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ଚାଲୁ କରିକି ଦେଖାଉଛି, କିଛି ଫିଚର ଜାଣିବା। ତା ପୂର୍ବରୁ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏଇଟା ଦେଖିପାରୁଥିବେ, ଭାତ ବସା ହେଇଛି ଆଉ ଧୀରେ ଧୀରେ ଫୁଟିଲାଣି। ଭାତର ଭିତରେ ଆଳୁ ପଡ଼ୁଛି, ଆଳୁ ସିଝା ହେବ, ଭାତ ଫୁଟିଲାଣି। ଆଉ ଖାସ କରି ୟାର ଦେଖନ୍ତୁ, ଏଠି ମୋଡ଼ ଦେଇଛି, ଆଉ ଇଏ ସବୁ ଟଚ୍ ବାଲା। ଯେମିତି ଦେଖନ୍ତୁ, ମୁଁ ଆକୁ ଟଚ୍ କରିଦେଲି, କେତେ ଡିଗ୍ରୀ କମିଗଲା। ଏସବୁ ଟଚ୍ ସେନ୍ସର, ଟଚ୍ରେ ହେଉଛି କେମିତି। ଆଉ ଆକୁ ଯେବେ 2000ରେ ଅଛି, ତ ମୁଁ ଯଦି ଭଲ୍ୟୁମ୍ ବଢ଼େଇବି, ଯେମିତି ବଢ଼ନ୍ତି, ଦେଖନ୍ତୁ, 2100, 2200, ହାଏଷ୍ଟ ଇଏ 2200 ୱାଟ୍ର ଚାଲୁଛି। ତ ତାକୁ ଯଦି ମୁଁ କମେଇବି, ଦେଖନ୍ତୁ କେମିତି କମେଇବି, ସେଠି ୱାଟ୍ କମୁଛି। ଦେଖନ୍ତୁ, ଇଏ କମେଇଲି, ଯେତେ ହିସାବରେ ଆମକୁ କମେଇ ପାରିବା। ଆଉ ଏବେ ଆମେ ଟିକେ ଓହ୍ଲେଇକି ଦେଖିବା, ଓହ୍ଲାନି ଟିକେ ଦେଖିବା, ଆକୁ ଓହ୍ଲେଇକି ଦେଖିବା, ଦେଖାଉଛି। ଏ ଧଇଲେ ଓହ୍ଲେଇ ଦେବା। ତାର ଦେଖ ନିଆଁ କେମିତି ଜଳୁଛି! ୱାଓ, ଦେଖିପାରୁଥିବେ, ପୁରା ରେଡ୍ ରେଡ୍ ଜଳୁଛି। ଦେଖ କେମିତି ଆମେ କମେଇ ଦେବା, ମୁଁ ଧୀରେ ଧୀରେ କମ୍ ହେଉଛି। ଦେଖନ୍ତୁ, ଏଠି ନିଆଁ ଧୀରେ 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 କମ୍ ହେଇଗଲା। ଦେଖନ୍ତୁ, 1000 ୱାଟ୍କୁ ଆସିଗଲା, 800 ୱାଟ୍କୁ କଲି, ଦେଖନ୍ତୁ ପୁରା ଯେମିତି କମି ହେଇଛି। ତ ଲାଇଟ୍ଟା ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ, ଲାଇଟ୍ଟା ପୁରା କମି ହେଇଛି। ଆକୁ ପୁଣି ମୁଁ ବଢ଼ଉଛି, ଏବେ 800 ୱାଟ୍କୁ ଅଛି। ପୁଣି ଯେମିତି ବଢ଼େଇବି, ଦେଖିବେ ନିଆଁ କେମିତି ଧୀରେ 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 ବଢ଼ୁଛି। ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ପୁରା କରିଦେଉଛି ମୁଁ। ଦେଖିପାରୁଛନ୍ତି, ପୁରା ଏକଦମ ପୁରା ରେଡ୍ ହେଇଗଲାଣି ପୁରା। 2200 ୱାଟ୍ର ପଡ଼ିଛି। ଆଉ ଇଏ ହାତ ମାନେ ପୁରା ଗରମ ଆସେ, ମୋତେ ହାତ ଷ୍ଟପ୍ ଚିହ୍ନ ଲେଖା ହେଇଛି କି ହାତ ଏଠି ଦବା ନାହିଁ। ଦେଖନ୍ତୁ, ଷ୍ଟପ୍ ଚିହ୍ନ ଦେଇଛି। ଆଉ ଆକୁ କ'ଣ ୟୁଜ୍ କରିସାରିବା ପରେ ବି, ଇଏ ଦେଖନ୍ତୁ ଇଲେକ୍ଟ୍ରିକରେ ହିଁ ଚାଲୁଛି। ଆଉ ଆକୁ ୟୁଜ୍ କରିସାରିବା ପରେ ବି କେତେ ସମୟ, 2 ମିନିଟ୍ ପର୍ଯ୍ୟନ୍ତ ତାକୁ ହାତ ନ ଲଗେଇବା ପାଇଁ ଲେଖା ହେଇଛି। ଆଉ ଏଥିରେ ହାଏଷ୍ଟ 6 କେଜି ୱେଟ୍ ରଖିହେବ। ଏ ଦେଖନ୍ତୁ, ଲେଖା ହେଇଛି ଅଲରେଡ଼ି। ତା ପୁରା ହିଟ୍ ହେଲାଣି, ମୁଁ ଟିକେ କମେଇ ଦିଏ, ମୋ ହାତ ବି ଦେଇ ହେଉନାହିଁ। ଠିକ୍ ଅଛି, ଏବେ ଭାତଟା ବସେଇଦେବା। ଇଏ ଦେଖନ୍ତୁ, ଭାତ ହେଇଗଲା। ତ ଏଠି ସବୁଠୁ ବଢ଼ିଆ କ'ଣ, ଏଥିରେ ସବୁ ପ୍ରକାର ବର୍ତ୍ତନ ହେଇଯିବ। ନର୍ମାଲି କ'ଣ ହେଇଥାଏ, ଆମେ କ'ଣ ହେଇଥାଏ, ନର୍ମାଲି ଅଲଗା ଯେଉଁ ଇଣ୍ଡକ୍ସନ୍, ସେ ଅଲଗା ଇଣ୍ଡକ୍ସନ୍ ନେଲେ କ'ଣ ହେଇଥାଏ, ତା ପାଇଁ ସ୍ୱତନ୍ତ୍ର ଇଣ୍ଡକ୍ସନ୍ ବାଲା ନନଷ୍ଟିକ୍ ବର୍ତ୍ତନ କିଣିବାକୁ ପଡ଼ିଥାଏ, ବାସନକୁସନ ସବୁ ଅଲଗା ସେଟ୍ କିଣିବାକୁ ପଡ଼ିବ। ବଟ୍ ନର୍ମାଲି କ'ଣ, ଆମେ ଘରେ ହିଁ ଯେଉଁ ସବୁ ଆପଣଙ୍କର ବାସନକୁସନ ଥିବ, ତ ସେ ସବୁ ବାସନକୁସନ ଅଲରେଡ଼ି ଏଥିରେ ବସି ଯାଇପାରୁଛି, ଯାହାକି ଏଇଟା ମଧ୍ୟ ବଡ଼ ବେନିଫିଟ୍। ତ ଆକୁ ସବୁଠୁ ବଢ଼ିଆ କ'ଣ, ଆକୁ ଆଡ଼ଜଷ୍ଟ ବି କରିହେଉଛି। ଆଉ ଇଏ ମୋ ପାଖରେ ରହିଥିଲା କେନଷ୍ଟାର କମ୍ପାନୀର, ଦେଖିପାରୁଥିବେ, ଇଏ କେନଷ୍ଟାର କମ୍ପାନୀର ଇନଫ୍ରାନୋଭା ତାର ଯାହା ମଡ଼େଲ ନାଁ ରହିଛି। ତ ଆକୁ ଆପଣ ଅନଲାଇନ୍ରୁ ବି କିଣିପାରିବେ, ବଟ୍ ମୁଁ ଅଫଲାଇନ୍ ମାର୍କେଟରୁ ନେଇଛି। ଆଉ ଇଏ 3700, ମାନେ କହିପାରିବେ ଆମେ 3700 ଟଙ୍କା, ଅଫଲାଇନ୍ରୁ ଦୋକାନରୁ ନେଇଥିଲି ମୁଁ। ତ ଆକୁ ଆପଣ ମଧ୍ୟ, ଭାତ ଫୁଟୁଛି, ଅନଲାଇନ୍ରୁ ବି କିଣିପାରିବେ। ଇଏ ଯେମିତିକି ମୁଁ ଆପଣଙ୍କୁ କେନଷ୍ଟାର ଦେଖେଇଲି, ବଟ୍ ମାର୍କେଟରେ ବହୁତ ସାରା କମ୍ପାନୀ ଅଛି। ବାଜାଜ ହେଇଗଲା, ଉଷା ହେଇଗଲା, ଭିଗାର୍ଡ ହେଇଗଲା, ତ ଏମିତିକି ଆମ ପାଖରେ ପିଜନ ହେଇଗଲା, ତ ବହୁତ ସାରା କମ୍ପାନୀ ଅଛି। ତ ଯୋଉଟା ଆପଣ ଚଏସ୍ରେ ନେଇପାରିବେ। ବଟ୍ ମୁଁ ଏଇଟା ଦେଖିଲି, 2200 ୱାଟ୍ର ରହିଛି, ପ୍ଲସ୍ ବର୍ଷେ ଏଥିରେ ମଧ୍ୟ ୱାରେଣ୍ଟି ରହିଛି। ତ ଆପଣଙ୍କ ଇଚ୍ଛାର ଆପଣ ଯୋଉଟା ବି ଚାହିଁବେ ସେଟା କିଣିପାରିବେ। ବଟ୍ ଇଏ କିଛି ଡିଫରେନ୍ସ, ଯେଉଁମାନେ କିଣିବା ପାଇଁ ଚାହୁଁଥିବେ, ତ ଏଇଟା ବଢ଼ିଆ ଟିକେ ତା ତୁଳନାରେ। ଇଏ ତାର 1000 2000 ଏକ୍ସଟ୍ରା ପଡ଼ିଯାଉଛି ରେଟ୍। ବଟ୍ ଏଇଟା ଆପଣ ବଢ଼ିଆ କ'ଣ ହବ ନା, ଯେକୌଣସି ବର୍ତ୍ତନ ବସିଯିବ, ପ୍ଲସ୍ ତାର ଗୋଟେ ଜାଲି ଟାଇପ୍ର ଆସୁଛି, ଅଲଗା କମ୍ପାନୀର ତା ବକ୍ସ ସହିତ ଆସୁଛି, ବଟ୍ ଏଟା ନାହିଁ। ଅଲଗା ଆପଣ ଅନଲାଇନ୍ରେ ଅର୍ଡର କରିପାରିବେ। ତ ଜାଲିରେ କ'ଣ ହେଇଗଲା, ଜାଲି ରଖିଦେଇକି ତା ଉପରେ କିଛି ବର୍ତ୍ତନ ରଖିପାରିବେ, ରୁଟି ସେଖିପାରିବେ, କୌଣସି ପୋଡ଼ାପୋଡ଼ି କରିପାରିବେ, ବାଇଗଣ ବିଲାତି କିଛି ବି ପୋଡ଼ିକି କାମରେ ଲଗାଇ ପାରିବେ। ଆଉ ଆର ତଳ ସାଇଡ୍ରେ ଏକ ଫ୍ୟାନ୍ ରହିଛି, ଯାହାଫଳରେ ଏ ଫ୍ୟାନ୍ ବୁଲୁଛି, ହାୱା ମାନେ ବାହାର କରୁଛି, ଏପଟେ ହାୱା ବାହାରୁଛି। ତ ଫ୍ୟାନ୍ର ତଳ ପଟକୁ ଲାଗିଛି, ଫ୍ୟାନ୍ଟା ତଳ ପଟେ ରହିଛି, ଯାହାଫଳରେ ହାୱା ଇଏ ସାଇଡ୍ରେ ଫିଙ୍ଗିକି ତଳକୁ ମାଡ଼ ହେଇକି ହାୱା ବାହାର କରୁଛି, ଯାହାଫଳରେ ସେମିତି ହିଟ୍ ବି ହେବନି। ଆଉ ଇଏ ପୁରା ଷ୍ଟିଲ୍ ବଡି ରହିଛି, ଯେତେବେଳେ ଆପଣ ୟୁଜ୍ କରିବେ ଏକଦମ ମସ୍ତ ବଢ଼ିଆ। ଏଣେ ସବୁ କେଣେ ବି କେଣେ ଗରମ ହେଉନି, ବଟ୍ ସେଇ ମଝିରେ ଗରମ ହେଉଛି। ଦେଖିପାରୁଥିବେ, ଭାତଟା ଉତୁରି ପଡ଼ିଥିଲା ବୋଧେ, ଟିକେ ଏଇଠି ଲାଗିଯାଇଛି। ତାକୁ ଇଏ ସରିଲା ପରେ ମାନେ ଆକୁ ବନ୍ଦ ଯେତେବେଳେ କରାହେଉଛି, ଆଉ ଇଏ ସବୁ ଟଚ୍ ବାଲା, ଆକୁ ଆମେ ଟଚ୍ କରିବା ମାନେ କୌଣସି ବଟନ୍ ବାଲା ନୁହେଁ, ଟଚ୍ କରିବା ମାନେ ଇଏ ବନ୍ଦ ହେଇଯିବ।
ଆଉ ବନ୍ଦ ହେଇସାରିଲା ପରେ ସୁଇଚ୍ ବନ୍ଦ କରିବେ। ସୁଇଚ୍ ବନ୍ଦ କରିସାରିଲା ପରେ ତାକୁ ମିନିମମ୍ ତ 10-15 ମିନିଟ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ତାକୁ ସଫା କରାହେବ ହାଲକା ଓଦା କପଡ଼ାରେ, ନହେଲେ କାହିଁକି ସେ ମଝିଟା ପୁରା ହିଟ୍ ରହୁଛି। ତ ଯଦି କିଣିବା ପାଇଁ ଚାହୁଁଥିବେ, ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଯାଇକି ମଧ୍ୟ ଚେକ୍ କରିପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା ତ ନିହାତି କମେଣ୍ଟ କରିବେ। ଆଉ ହଁ, ଗୋଟେ ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ।